ସୁସ୍ଥ ରହିବା ପାଇଁ ପ୍ରତିଦିନ କ୍ଷୀର ପିଇବା ଜରୁରୀ। କ୍ଷୀରରେ କ୍ୟାଲସିୟମ ସମେତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ହାଡ଼ ଏବଂ ଦାନ୍ତକୁ ଶକ୍ତ କରିଥାଏ। ଅନେକ ଲୋକେ ରାତିରେ କ୍ଷୀର ପିଇବା ପାଇଁ ଭଲ ପାଆନ୍ତି। ଅଧିକାଂଶ ଲୋକେ ରାତିରେ କ୍ଷୀର ପିଇବା ଭଲ ବୋଲି କହୁଥିବା ଆପଣମାନେ ଶୁଣିଥିବେ ମଧ୍ୟ। କିନ୍ତୁ ରାତିରେ କ୍ଷୀର ପିଇବା ଦ୍ୱାରା ଆମକୁ ଅନେକ କ୍ଷତି ସହିବାକୁ ପଡ଼ିପାରେ। ପିଲାଙ୍କ ଲାଗି କ୍ଷୀର ଯେତିକି ଲାଭଦାୟକ ହୋଇଥାଏ, ସେତିକି କ୍ଷତି ମଧ୍ୟ କରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ରାତିରେ କ୍ଷୀର ପିଇବା ମାରାତ୍ମକ ହୋଇପାରେ। ରାତିରେ କ୍ଷୀର ପିଇବା ପରେ ପିଲା କିମ୍ବା ବୟସ୍କ ଲୋକ ଦାନ୍ତ ଘଷି ନଥାନ୍ତି। ଫଳରେ ଜୀବାଣୁମାନେ ଦାନ୍ତ କଡ଼ରେ ଲାଗି ରହିଥାନ୍ତି। ଏହାଦ୍ୱାରା ପୋକ କାଟିବା ସମ୍ଭାବନା ରହିଥାଏ। ଡାକ୍ତରଙ୍କ କହିବା ଅନୁସାରେ ରାତିରେ କ୍ଷୀର ପିଉଥିବା 60% ପିଲାଙ୍କଠାରେ ଦନ୍ତ ସମସ୍ୟା ଦେଖାଦିଏ। ଯେଉଁମାନଙ୍କର ଜଣ୍ଡିସ୍, ଗଣ୍ଠିରେ ଫୁଲା ଭଳି ସମସ୍ୟା ରହିଥାଏ, ସେହି ଲୋକମାନେ କ୍ଷୀର ଖାଇବା ଠାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ କ୍ଷୀର ପିଇବା ଦ୍ୱାରା ଯକୃତ ଫୁଲିଥାଏ ଓ ଲୋକଙ୍କର ଫାଇବ୍ରଏଡ୍ର ସମସ୍ୟା ବଢ଼ିଯାଏ। ଏହି ଲୋକମାନେ ଲଗାତାର ଭାବେ କ୍ଷୀର ପିଉଥିଲେ ସେମାନଙ୍କର ସମସ୍ୟା ଗମ୍ଭୀର ହେବାର ସମ୍ଭାବନା ରହିଛି। ଫ୍ୟାଟି ଲିଭର ସମସ୍ୟାରେ ପୀଡ଼ିତ ଲୋକମାନେ କ୍ଷୀର ପିଇବା ଉଚିତ ନୁହେଁ। ଏହିପରି ଲୋକମାନେ କ୍ଷୀରକୁ ସହଜରେ ହଜମ କରିବାରେ ସକ୍ଷମ ନୁହନ୍ତି। କେବଳ ଏତିକି ନୁହେଁ, ମୋଟା ଲୋକମାନେ ମଧ୍ୟ ଅତି କମ୍ରେ କ୍ଷୀର ପିଅନ୍ତୁ, କାରଣ କ୍ଷୀର ଶରୀରରେ ଅତିରିକ୍ତ ଚର୍ବି ଜମା କରିଥାଏ। ଏହା ସହ ଅଧିକ ପରିମାଣରେ କ୍ଷୀର ପିଇବା ଦ୍ୱାରା ଚର୍ମ ସମସ୍ୟା ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।